ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମୋ ନମଃ। ଓମ୍ ନୀଳାଦ୍ରି ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥୌ ସର୍ବାଳଙ୍କାର ଯୁକ୍ତୌ ନବଘନ ରୁଚିରಂ ସଂସ୍ଥିତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥ ଚରଣ ଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନୌ ସାରମେକಂ ସକଳ ଗୁଣ ଯୁକ୍ତଂ ବ୍ରହ୍ମଦାରୁ ନମାମି, ବ୍ରହ୍ମଦାରୁ ଭଜାମି, ବ୍ରହ୍ମଦାରୁ ନମାମି। ସମସ୍ତଙ୍କୁ କହୁଛି ବାବୁ, ଏ ଅକିଞ୍ଚନ ପିଲାଦିନୁ ପାଠ ସାଠ କିଛି ପଢ଼ିନି, ବାବାଜୀ ହେଇଯାଇଛି। ଆପଣ ବି ପଦେ କହିବେ, ଏ ଜଗନ୍ନାଥ ମହାପ୍ରଭୁ ଏ ମୋ କଣ୍ଠରେ ବସି ଏ ମହାଲକ୍ଷ୍ମୀ ମା ଜଗତଜନନୀ ବାତ୍ସଲ୍ୟମୟୀ ସ୍ନେହମୟୀ ସଦାମୟୀ ମମତାମୟୀ କ୍ଷମାମୟୀ ଦୟାମୟୀ ମା ମହାଲକ୍ଷ୍ମୀ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳେ ସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଜି ସେଇ ମା ମହାଲକ୍ଷ୍ମୀଙ୍କ କୃପାରୁ, ସେ ମହାପ୍ରଭୁ ଜଗନ୍ନାଥ କୃପାରୁ ଏ ଅକିଞ୍ଚନ ଅତି ମୂର୍ଖରେ ଯାଏ, କିନ୍ତୁ ଆପଣଙ୍କ ଆଗରେ ପଦେ ହଉ, ଧାଡ଼ି ହଉ, ଅକ୍ଷରଟେ ହଉ, ଆଜି ମହାପ୍ରଭୁଙ୍କ ନାମ ସଙ୍ଗୀତ ଶ୍ଲୋକ ଗାଇପାରୁଛି ମହାପ୍ରଭୁ। କଦାଚିତ କାଳେନ୍ଦି ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁରୁ ବ୍ରହ୍ମା ସୁରପତି ଗଣେଶ ଅର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭୁଜେ ସାବେ ବେଣୁ ଶିରସ୍ ଶିଖି ପୁଛେ କାତି ତଟେ ଦୁକୁଳಂ ନେତ୍ରାନ୍ତେ ବିଦଧତେ। ସଦା ଶ୍ରୀ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜ୍ଞା, ମୁଁ ଏତିକି ଗାଇବାର ସକ୍ଷମ ହେଉଛି। ଜଗନ୍ନାଥ ପ୍ରଭୁ, ଆଉ ବଞ୍ଚିବି ପ୍ରଭୁ, ଆଉ ଆର ବର୍ଷ ବଞ୍ଚିବିନି ପ୍ରଭୁ, ଆଉ ଦେହ ଭଲ ନାହିଁ ପ୍ରଭୁ। ଆଜି ତ ଆସିପାରିନଥାନ୍ତି, ତମରି କୃପାରୁ ପ୍ରଭୁ ମୁଁ ଆଜି ଆସିଛି ପ୍ରଭୁ। ଏହା ସତ୍ୟ, ଆପଣ କହିବେ ଆଜ୍ଞା ବାବୁ। ଏ ଜଗନ୍ନାଥ ମହାପ୍ରଭୁ କି କୃପା ଆଜ୍ଞା, ମୋ ଦେହରେ ହାତ ମାରନ୍ତୁ, ଜ୍ୱର ଅଛି। ମୁଁ ତିନି ଜଣ ଭାଇ ଆମର, ଆପଣ ସେଇ କାର୍ଯ୍ୟକ୍ରମ କହିଲେ ଆସ ବାବୁ ମେଡ଼ିକାଲ ନେଇଯିବ। ମୁଁ କହିଲି ନାଇଁ, ମୁଁ ମଲା ଏଇଠି ମରିବାକୁ ମୁଁ ଚାହେଁ ଏଇ ପୀଠରେ। ଆଜି ସେଇଭଳି ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ ପ୍ରଭୁ ଏ ଅକିଞ୍ଚନ ତୁଚ୍ଛ ସେବକ କ'ଣ ଦେଇପାରିବ? କରପତ୍ର ଯୋଡ଼ି ଆଜି ତମକୁ ନିବେଦନ କରୁଛି ମହାପ୍ରଭୁ ଜଗନ୍ନାଥ, ଏ ସାରା ସଂସାର ଜଗତର କଲ୍ୟାଣ କରନ୍ତୁ ହେ ମହାପ୍ରଭୁ ଜଗନ୍ନାଥ। ଅପବାଦ ନିନ୍ଦା ଏସବୁ କାହାକୁ ଦିଅନ୍ତୁନି ମହାପ୍ରଭୁ। ତମ ଇଚ୍ଛାରେ, ତମ ଇଚ୍ଛାରେ ସଂସାର ଚାଲିଛି, ତମ ଇଚ୍ଛାରେ ଚାଲିବ, ତମ ଇଚ୍ଛାରେ ଚାଲୁଥିବ ମହାପ୍ରଭୁ। ଏଠି ଅନ୍ୟ କାହାର ଇଚ୍ଛା ଚାଲେ ନାହିଁ ମହାପ୍ରଭୁ ଜଗନ୍ନାଥ। ଆଜି ଏ ଅକିଞ୍ଚନ ପିଲାଟି ଦିନରୁ ତମରି ଏଇ ଦେଉଳ ଚାରିପଟ ବୁଲି ବୁଲି ଆଜି ମଠ ବାଡ଼ିରେ ଆଶ୍ରୟ ନେଇ ଜୀବନ ଯାପନ କରୁଛି। ଜାଣିନି ଆଉ କେତେ ଦିନ ବଞ୍ଚିବି ମହାପ୍ରଭୁ।